ଯେଉଁମାନଙ୍କର ସେମାନଙ୍କର ଗୁମର ଫିଟିଯିବ, ସେ କଥା କେବେ ନାହିଁ। ଏବଂ ମୁଁ ଆଜି ସେଇମାନଙ୍କ ଉଦ୍ଦେଶ୍ୟରେ କହୁଛି ଯେଉଁମାନେ କହିଲେ ମୁଁ 3 ବର୍ଷ ହେଲା ଘରୁ ବାହାରୁନି। 3 ବର୍ଷ ନୁହେଁ, ମୁଁ 33 ବର୍ଷ ହେଲା ଘରୁ ବାହାରିନି। ଗୋଟିଏ ଘର, ଗୋଟିଏ ଠିକଣା, ଘର ନାଁ କଂଗ୍ରେସ ଭବନ, ଘର ନାଁ କଂଗ୍ରେସ। 33 ବର୍ଷ ହେଲା ଗୋଟିଏ ଘରେ ଅଛି, ଘରୁ ବାହାରିନି। ଯେଉଁମାନେ ହିଷ୍ଟ୍ରି ସିଟର, କେତେ ଘର ବଦଳେଇଛନ୍ତି, ବିଜେଡି, ବିଜେପି, ଜନତା ପାର୍ଟି, ସମୃଦ୍ଧ ଓଡ଼ିଶା, ଆମ ଓଜିପି, ଓଡ଼ିଶା ଗଣପରିଷଦ, ଏନସିପି, କ'ଣ ଆଉ କ'ଣ ନୁହେଁ, କି 4 ଥର, କିଏ 3 ଥର, କିଏ 5 ଥର, କିଏ 6 ଥର ବଦଳେଇଛନ୍ତି। ସେଇମାନେ କଥା କହୁଛନ୍ତି। ସେମାନେ ଚାଲୁଣି ମୁଁ ଛୁଞ୍ଚିବି ନୁହେଁ, ସେମାନେ ଚାଲୁଣି ମୁଁ ଛୁଞ୍ଚିବି ନୁହେଁ। ଯେଉଁମାନେ ଏତିକି ଥର ଘର ବଦଳାଉଛନ୍ତି ସେଇମାନେ କହୁଛନ୍ତି ମୁଁ ପଳେଇବି। କେଉଁ ଦୃଷ୍ଟିରୁ, କାହିଁକି, କ'ଣ ପାଇଁ ଯିବି? କେଉଁ ବିଜେଡି ବିଜେପି ଦ୍ୱାରା ମୁଁ କେବେ ଅନୁଗୃହୀତ ନା ଆଶା କରିଛି ନା କହିଛି? ମୁଁ ସେ ବିଜେଡି ବିଜେପି ନେତାଙ୍କୁ ଆଜି ଆହ୍ୱାନ କରୁଛି, ଜଣେ କିଏ କହନ୍ତୁ କେତେବେଳେ ମୁଁ ପରୋକ୍ଷରେ ବି ଇଙ୍ଗିତ ଦେଇଛି ମୁଁ ଯୋଗ ଦେବି ବା କିଏ ମୋତେ ଯୋଗାଯୋଗ କରିବ, ଯୋଗାଯୋଗ କରିବାକୁ ସାହସ କରିନାହାନ୍ତି। 2002 ମସିହାରୁ ଚେଷ୍ଟା ହେଇଛି। 2002 ମସିହାରୁ ମୋତେ ଅନ୍ୟ ଦଳକୁ ନେବା ପାଇଁ ବିଭିନ୍ନ ଚେଷ୍ଟା ହେଇଛି। କେତେ ରୋକଠୋକ ମୁଁ ତାକୁ ଏଡ଼ି ଦେଇଛି। ସେଭଳି ବ୍ୟକ୍ତି ମଧ୍ୟ ଏବେ ବିଭିନ୍ନ ଦଳରେ ଉଚ୍ଚ ପଦବୀରେ ଅଛନ୍ତି, ସେମାନଙ୍କୁ ସିଧାସଳଖ ଏଡ଼ି ଦେଇଛି। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଏଠି କହିବାକୁ ଚାହୁଁଛି, 2024 ସାଧାରଣ ନିର୍ବାଚନ ମୁଁ ଲଢ଼ିବି ନାହିଁ।